Hello guys, welcome back to another new video. ତ ଆଜିର ଭିଡ଼ିଓରେ ମୁଁ ଘରେ ଆସି ପହଞ୍ଚି ଯାଇଛି। ଆକ୍ଚୁଆଲି ଏକ୍ଜାମ୍ ଚାଲିଥିଲା ତ ବେଶ ସେଥିପାଇଁ ପକେଇ ପାରିନଥିଲି, ବ୍ଲଗ୍ ପକେଇ ପାରିନଥିଲି କିଛି। ଏକ୍ଜାମ୍ ସରିଯାଇଛି କାଲି, କାଲି ସରିଗଲା, କାଲି ପଳେଇ ଆସିଲି ବି ଘରକୁ ଏଥିପାଇଁ। ତ ଆଜି ଯାଉଛୁ ଟିକେ ବାପାଙ୍କର ମୋର ପୁରୀ। ଆଉ ପରୀକ୍ଷାଟା ସରିଗଲା, ପୁରୀରେ ଟିକେ ଦର୍ଶନ ଟିକେ କରି ତାପରେ ଆସିବା। ଆଉ ତ ଆଜିଠୁ ବ୍ଲଗ୍ଟା କଣ୍ଟିନ୍ୟୁ କରିବି ବୋଲି ଭାବିଛି, କାରଣ ଏଠି ନେଟ୍ ନାହିଁ। କଣ୍ଟିନ୍ୟୁ ତଥାପି କରିବି, ଯେତିକି ସମ୍ଭବ ସେତିକି ଦେବି, ନହେଲେ ଅଲ୍ଟରନେଟିଭ୍ ଡେରେ ମୁଁ ଭିଡ଼ିଓଟା ଛାଡ଼ିବି। ତ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଯିବା, ଆଗକୁ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆଉ ଆମର ପାରା ଗୁଡ଼ା ଦେଖନ୍ତୁ, ଏଇଠି ବସିଛନ୍ତି ପାରା ଆହୁରି। ଆଉ ଏଇଟା ପାରା ବାଡ଼ି, ପାରା ଏଇଠି ଅଛନ୍ତି। ଏଇଟା ସବୁ ଖୋଲା ହେଇନି, ଖୋଲିଦେବା ବାହାରେ। ଇଏ ଗୋଟେ ଫେଜ୍ ଗଲା, ପୁଣି ଇଏ ଆଉ ଗୋଟେ ଫେଜ୍ ଦେଖ ଆସିବ। ଆହୁରି ଗୋଟେ ଉପରେ ରହିଲାଣି। ସେଠି ଆହୁରି ରହିଲାଣି। ଏଇଠି ସବୁ ପାରା ଗୁଡ଼ା ପଳେଇ ଆଇଲେ। ତ ଗାଇଜ, ବର୍ତ୍ତମାନ ପଳେଇ ଆସିଲା ପଇଡ଼ଟା ପିଆ ହବ ନା, ପୁରା ରେଡ଼ି କରି ଷ୍ଟ୍ର ଦିଆହେଇଛି। ବାପା ବି ତାଙ୍କର ପଇଡ଼ ପିଉଛନ୍ତି।
ଗାଇଜ, ବର୍ତ୍ତମାନ ମନ୍ଦିରରୁ ବାହାରି ପଡ଼ିଲୁ। ଅବଢ଼ା ଟିକେ ବି ଘର ପାଇଁ ଆସିଛି ଭାରି। ଆଉ ବହୁତ ଭିଡ଼ ହେଇଥିଲା। ଏଇଠି ଆସିକି ପହଞ୍ଚିକି ଆଉ ଭିଡ଼ିଓଟା ତ କରିପାରିଲିନି, କାରଣ ଫୋନ୍ ଥୋଇକି ଯିବାର ଥିଲା ମନ୍ଦିର ଭିତରକୁ। ଆଉ ମନ୍ଦିର ଭିତରେ ଯାଇକି ଆମେ ପହଞ୍ଚିଲୁ କେତେଟା, 11ଟା ସମଥିଙ୍ଗ ହେବ ପହଞ୍ଚିଲୁ। ସେଠି ସକାଳୁ ଧୂପଟା ଜଷ୍ଟ ସରିଲା। ସରିଲା ପରେ ଦର୍ଶନ କଲୁ। ତାର ଦର୍ଶନ କରିସାରିକି ଟିକେ ସକାଳୁ ଧୂପ ଯେଉଁ ଖେଚେଡ଼ିଟା ବାହାରେ, ସେଇଟା ବି ପ୍ରସାଦ ପାଇଲୁ। ତାପରେ ଆମେ ଶୋଇଲୁ ଯାଇକି 2 ଘଣ୍ଟା 3 ଘଣ୍ଟା ଖଣ୍ଡେ ଶୋଇପଡ଼ିଲୁ। ତାପରେ 2:30 ବେଳକୁ ଯେତେବେଳେ ଭୋଗ ବାହାରିଲା, ସେତେବେଳେ ପାଇକି ପ୍ରସାଦ ଚାଲିଲୁ। ଆଉ ହେଲମେଟ୍ ଫେଲମେଟ୍ ଧରିକି ଆସିଲୁ। ଯାଉଛୁ, ଏଠି ତ ଗାଡ଼ି ଥୁଆ ହେଇଛି, ଚାଲୁ ଯିବା। ବର୍ତ୍ତମାନ ଏତେ ଦିନ ପରେ ବ୍ଲଗ୍ଟା କରିକି ମାନେ ଗୋଟେ ଖୁସି ଲାଗୁଛି, ତାପରେ ଗୋଟେ ଅଡ଼ ଫିଲ୍ ହେଉଛି ବି। ଗାଡ଼ିଟା ମୋର ରେଡ଼ି କରିକି ଥୁଆ ହେଇଛି ଏଠି ଛାଇରେ, ଯାହା ହଉ, ନହେଲେ ନା ଫାଟି ଯାଇଥାନ୍ତା, ପଛ ଫାଟି ଯାଇଥାନ୍ତା। ଯେତିକି ଖରା ହେଉଛି ଫାଟି ଯାଇଥାନ୍ତା ପୁରା। ତ ଏଇଟା ଗୋଟେ ହୋଟେଲ ଆଗରେ ଆମେ ରଖିଦେଇଥିଲୁ। ଏଇଠି ହେଲମେଟ୍ ହେରିକା ବି ସବୁ ଏଇଠି ସବୁ ରଖିଦେଇଥିଲୁ। ଆଜି ପୂର୍ବ ଦ୍ୱାର ପଟେ ଯାଇନୁ, ଆଜି ପଶ୍ଚିମ ଦ୍ୱାର ପଟେ ଯାଇଥିଲୁ। ଆଇଲା ବେଳକୁ ଉତ୍ତର ଦ୍ୱାର ପଟେ ପଳେଇ ଆସିଲୁ। ଆଉ ଭଲରେ ଆଜି ଦର୍ଶନ ହେଲା। ପୁରା ପାଖ ଯାଏଁ ଛାଡ଼ୁଛନ୍ତି, ପୁରା ମନ୍ଦିର ପାଖ ଯାଏଁ ପୁରା ଛାଡ଼ୁଛନ୍ତି। ଆରାମସେ ଦର୍ଶନ କଲୁ, ଆସିଲୁ।